Hello everyone, welcome to my another video. ତ ବର୍ତ୍ତମାନ ଆଜି ଆମେ B.Ed entrance 2024ରେ ଯେନ୍ଟା କଣ୍ଡକ୍ଟ ହେଇଥିଲା, ତାର ଆମେ ଅନଅଫିସିଆଲ୍ ଆନ୍ସର୍ କି ଆଜି ଦେଖମା। ତ ଏଇଟା ହଉଛେ ସେଟ୍ ବୁକ୍, ଯେନ୍ଟା ବି ନମ୍ବର କୋଡ଼୍ରଟା। ତ ଆପଣମାନେ ନିଜର ହିସାବରେ ଦେଖିନେବେ, ମୁଇଁ ଜଷ୍ଟ ଆନ୍ସର୍ କି ଆପଣକେ ଜଣେଇ ଦଉଛେଁ, ଠିକ୍ ଅଛି। ତ ଇଂଲିଶର କମ୍ପ୍ରେହେନ୍ସନ୍କେ ଦେଖୁନ୍ ଧ୍ୟାନ ସେ। କ୍ୱେଶ୍ଚିନ୍ ନମ୍ବର 1 କହିଛେ, "Children should be educated without dash, pick out correct option." ତ ଇତାର ରାଇଟ୍ ଆନ୍ସର୍ ହେଇଯିବା ପ୍ରେସର୍, ଠିକ୍ ଅଛି। କ୍ୱେଶ୍ଚିନ୍ 1ରଟା ହେଇଯିବା ପ୍ରେସର୍। ତାପରେ କ୍ୱେଶ୍ଚିନ୍ 2ର ଦେଖ, କ୍ୱେଶ୍ଚିନ୍ 2ର କାଣା ହେବା ନା, କ୍ୱେଶ୍ଚିନ୍ 2ର ହେଇଯିବା ଫ୍ରି ଏକ୍ସପ୍ରେସନ୍ ଅଫ୍ ଥଟ୍, ଠିକ୍ ଅଛି। କ୍ୱେଶ୍ଚିନ୍ ଥାର୍ଡ଼ର ଦେଖ, "If you dash something, you never get tired." ମାନେ କାଁଥି ଲାଗି ଯଦି ଗୋଟେ ଜିନିଷ୍କେ ଲଭ୍ କରବ ବୋଲେ ସେ ଜିନିଷ୍କେ ଆମକେ ଟାୟାର୍ଡ଼ ନାଇଁ ଲାଗେ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ରଟା ଦେଖ, 4 number question, "Which quality of Krishnamurti excite the child?" ଯେନ୍ଟାକି ଟକିଂ, ଠିକ୍ ଅଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ର, "What does Krishnamurti compare love with? A fountain of fresh water." ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6କେ ଦେଖ, ମୁଇଁ ଜଷ୍ଟ ଆନ୍ସର୍ କି ହେଁ ଜଣେଇ ଦେସି ଖାଲି, ନେକ୍ସଟ ଭିଡ଼ିଓରେ ଯେନ୍ଟାକି ଡିଟେଲରେ କଥାବାର୍ତ୍ତା ହେମା ଆର୍କେ, ଠିକ୍ ଅଛି। ତ 6 number question, "The word similar is meaning to weakness," ଯେନ୍ଟା ହେଇଛେ ଏକ୍ସଟ୍ରିମ୍ ଟାଇଟନେସ୍, ଠିକ୍ ଅଛି। 7 number, "Which word is wrong match with antonyms?" ଆଣ୍ଟୋନିମ୍ସର କେନ୍ଟା ସଙ୍ଗେ ଏଟା ରଙ୍ଗ ମ୍ୟାଚ୍ କରୁଛେ? ଯେନ୍ଟାକି ଫ୍ରେଶ୍, ଅପସନ୍ ଡି ହେଇଯିବା 7ର, ଫ୍ରେଶ୍ର ଯେନ୍ଟାକି ବିଟର୍ ଯେନ୍ଟା ଦେଇଛେ, ସେଟା ହଉଛେ ରଙ୍ଗ ଆଣ୍ଟୋନିମ୍ସ, ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, "Which word is not correctly spelled?" ଯେନ୍ଟାକି ଟ୍ୟୁସନ୍, ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ର ଦେଖ, "When dash quality of goods of service is called unity?" ଯେନ୍ଟାକି ସାଟିସ୍ଫ୍ୟାକ୍ସନ୍, ଠିକ୍ ଅଛି। ତାପରେ 10 number question, question number 10, "Which of the following sentence is correctly punctuated?" ଯେନ୍ଟାକି ଅପସନ୍ ଏ ହେଇଯିବା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11କେ ଦେଖ, "Weather is changing fast, the underline word," ଯେନ୍ଟାକି ଆଡ଼ଭାର୍ବ ହେଇଯିବା ଏଟା ରାଇଟ୍ ଆନ୍ସର୍। ତାପରେ 12 number question, "If rain dash, we can resume the match," ଯେନ୍ଟାକି ଷ୍ଟପ୍, ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବା ଅପସନ୍ ବି, ଷ୍ଟପ୍ ହେଇଯିବା, ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍କେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ଯେନ୍ଟାକି "Mother is feeding the baby, the sentence can be change into passive voice," ଯେନ୍ଟାକି ଆନ୍ସର୍ ହେଇଯିବା "The baby is being fed by mother," ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14କେ ଦେଖ, କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଇଯିବା ଅପସନ୍ ଏ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15କେ ଦେଖ, କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍ ହେଇଯିବା ଯେନ୍ଟାକି ସି, ଠିକ୍ ଅଛି। ତାପରେ ଓଡ଼ିଆର ଅନୁଚ୍ଛେଦ ଆସିଲା, ଓଡ଼ିଆର ଅନୁଚ୍ଛେଦ ଦେଖ, ଏକ ମିନିଟ୍, ଉଡ଼ି ଯାଉଛି ଟିକେ ରହ। 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖ, ମନୁଷ୍ୟ କାହାର କ୍ରୀଡ଼ା ଭୂମି ରୂପେ କୁହାଯାଇଛି? ଯେନ୍ଟାକି ବିପରୀତ ମାନସିକ ବୃତ୍ତିର, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍, ଏହି ସୃଷ୍ଟିର ପ୍ରଧାନ ଉପକରଣ ବୋଲି କାହାକୁ କୁହାଯାଇଛି? ଯେନ୍ଟାକି ଅବୋଧ ମାନବ ପ୍ରକୃତିକେ, ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍, ତାପରେ ଆଧ୍ୟାତ୍ମିକ ଦୃଷ୍ଟିରୁ କେଉଁ ଗୁଡ଼ିକ ବର୍ଜନୀୟ? ଯେନ୍ଟାକି ବୈଷୟିକ ଦୃଷ୍ଟିରେ ଯାହା ଆଦରଣୀୟ ତାହା ବର୍ଜନୀୟ ଆଉ କାଁ, ଠିକ୍ ଅଛି। ତାପରେ ବର୍ଗୀୟ ବ୍ୟଞ୍ଜନ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ଗୁଡ଼ିକୁ ମହାପ୍ରାଣ ବୋଲିକିନା କୁହାଯାଇଛି? ଠିକ୍ ଅଛି। ମହାପ୍ରାଣ ଯେନ୍ଟାକି ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ। ତ ମହାପ୍ରାଣର ଯେନ୍ଟାକି ବର୍ଣ୍ଣ ସଂଖ୍ୟା ରହିଛେ 2 ଆଉ 4, ହେଲା, 2 ଆଉ 4, ଯେନ୍ଟାକି ଖ ଆଉ ଘ, ଠିକ୍ ଅଛି, ହେଟା ହେଇଯିବା ତମର ମହାପ୍ରାଣ। ତାପରେ କ୍ୱେଶ୍ଚିନ୍ ନମ୍ବର 20, ତଳିରେ ତୈଳ ଥାଏ, ଏ ବାକ୍ୟରେ ତଳିରେ ଠାରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ଯେନ୍ଟାକି ଅଭିବ୍ୟାପକ, ଠିକ୍ ଅଛି, ରାଇଟ୍ ଆନ୍ସର୍ ଅଭିବ୍ୟାପକ। ତାପରେ କ୍ରିୟା ବିଶେଷଣରେ କିଏ ବିଭକ୍ତି ହୋଇଥାଏ? କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। ତାପରେ କେଉଁ ପଦ୍ଧତି ପଦଚିହ୍ନ ମାନେ ଖେଳଣା ହେଉଛି ଗୋଟେ ପଦ୍ଧତି, ଠିକ୍ ଅଛି, ଖେଳଣା। ତାପରେ କ୍ୱେଶ୍ଚିନ୍ ନମ୍ବର 23, କ୍ୱେଶ୍ଚିନ୍ ନମ୍ବର 23କେ ଦେଖ, କ୍ୱେଶ୍ଚିନ୍ ନମ୍ବର 23, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକ ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ମାନେ ଯେନ୍ ଜାଗାରେ ଯଦି ଏବଂ, ତେବେ, କିମ୍ବା, ବରଂ ଲାଗିଥିବା, ସେ ଜାଗାରେ ଆମେ ଯୌଗିକ ବାକ୍ୟ। ଆଉ ସରଳ ବାକ୍ୟ ଯେନ୍ଟା ସାଦା ସାଦା ଲେଖା ହେଇଥିବା। ଆର୍ ଜଟିଳ ବାକ୍ୟ ମାନେ ଯେନ୍ଟା ଯେତେବେଲେ ସେତେବେଲେ। ଆର୍ ମିଶ୍ର କେନ୍ ବାକ୍ୟ? ମିଶ୍ର ଯେନ୍ଟାକି ଏବଂ, ବରଂ ବା ଆର୍ ଯେତେବେଲେ ମିଶିଥିବା ବେଲେ ସେଟା ହେଉଛି ମିଶ୍ର ବାକ୍ୟ, ଠିକ୍ ଅଛି। ତାପରେ question number 24, question number 24କେ ଦେଖ, ଊର୍ଣ୍ଣନାଭ କେଉଁ ସମାସ ହୋଇଥାଏ? ଯେନ୍ଟାକି ବହୁବ୍ରୀହି, ଠିକ୍ ଅଛି। ତାପରେ 25 ନମ୍ବର ଦେଖ, 25 ନମ୍ବରର ଶୁଦ୍ଧ ରୂପ ଯେନ୍ଟାକି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହଉଛେ ଯେନ୍ଟାକି ଅପସନ୍ ସି ହେଇଯିବା ଏତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଡ୍ୟୁରିଂ the course of, ଏଇଟା ହିଷ୍ଟ୍ରିରଟା ହେଲା, during the course of Anglo Mysore War ଯେନ୍ଟାକି ହାଇଦର ଅଲି, ହାଇଦର ଅଲି ଡାଏଟ୍ କେନ୍ ୱାର୍ରେ ହେଇଥିଲେ? ସେକେଣ୍ଡ ମାରାଠା, ସେକେଣ୍ଡ ମାଇସୁର ଯେନ୍ଟା କର୍ଣ୍ଣାଟକର ୱାର୍ ହେଇଥିଲା, ସେଥିରେ ଡାଏଟ୍ ହେଇଥିଲେ, ଠିକ୍ ଅଛି, ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ଦେଖ question number 27, question number 27, which Indian ruler accepted the subsidiary alliance initiate led by Wellesley first? Nizam of Hyderabad. ପହଲା କରି ଯେନ୍ଟା ସବସିଡାରୀ ଆଲାଏନ୍ସ ହେଇଥିଲା, ସେଥିରେ ନିଜାମ ଅଫ୍ ହାଇଦ୍ରାବାଦର ରୁଲର ପହଲା କରିକିନା ଏଟାକେ ଆକ୍ସେପ୍ଟ କରିଥିଲେ, ଠିକ୍ ଅଛି। ତାପରେ who philosophical idea publish in the work Satyaprakash? Satyaprakash ଯେନ୍ଟାକି ତାଙ୍କର ବିଚାରଧାରା ହଉଛେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି। ତାପରେ question number 29, question number 29 ଯେନ୍ଟା, where was headquarter of the Theosophical Society? Theosophical Society କେନେ ତାର ହେଡ଼କ୍ୱାର୍ଟର ଅଛି? ଆଦିୟାର, ଆଦିୟାର ପାଖେ ତାର ହେଡ଼କ୍ୱାର୍ଟର ଅଛି, ଠିକ୍ ଅଛି। Who wrote the book Economic History of India two volume? ଯେନ୍ଟାକି ରାମଚନ୍ଦ୍ର ଦତ୍ତ, ରାମଚନ୍ଦ୍ର ଦତ୍ତ ଯେନ୍ଟାକି ଟୁ ଭଲ୍ୟୁମ୍ ଲେଖିଥିଲେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, who wrote the book Bhabani Mandir? Bhabani ମନ୍ଦିର କିଏ ଲେଖିଛେ? ଅରବିନ୍ଦ ଘୋଷ, ଶ୍ରୀ ଅରବିନ୍ଦ ଘୋଷଟା ଲେଖିଛନ୍ ଭବାନୀରଟା, ଠିକ୍ ଅଛି। ତାପରେ question number 32, where did Indian National Congress adopt resolution on fundamental rights National Economical Program 1931? ମାନେ ଇଟା ଫଣ୍ଡାମେଣ୍ଟାଲ ରାଇଟ୍ସର ଯେନ୍ଟାକି ପ୍ରୋଗ୍ରାମ, ଇକୋନୋମିକ୍ ପ୍ରୋଗ୍ରାମ କେବେ ହେଇଥିଲା? 1931ରେ। ଆଉ କେନ୍ ସେସନ୍ରେ? କରାଚି ସେସନ୍ରେ, ଠିକ୍ ଅଛି। ତାପରେ question number 33, question number 33, which emperor of France say "I am the state"? ମାନେ ଯେନ୍ ବର୍ବନ ଡାଇନେଷ୍ଟି ରୁଲର ଲୁଇସ୍ 14 କାଣା କହିଥିଲେ? "I am the state." ମାନେ ସେ ନିଜକେ ନିଜ ବହୁତ କାଣା କରୁଥିଲେ, ମୁଇଁ ଗୋଟେ ଭଗବାନର ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଲା, ସେ "I am the state" କହୁଥିଲେ। ତାପରେ question number 34, apart from England and France, which country was third member of Triple Alliance ଅଛି ନା, form before the First World War? କେନ୍ଟା ହେଇଯିବା? ରଷିଆ ହେଇଯିବା, ଠିକ୍ ଅଛି। ତାପରେ question number 35, name the country which oppose Germany in the First World War but support in Second World War? ଠିକ୍ ଅଛି, ସପୋର୍ଟ କରିଥିଲା କେନ୍? ଇଟାଲୀ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 36କେ ଦେଖ, by which amendment Indian Constitution term socialist, secular were insert in preamble? ପ୍ରିଏମ୍ବଲ୍ର ଯେନ୍ 42 ଆମେଣ୍ଡମେଣ୍ଟ ଯେନ୍ଟା 1976ରେ ହେଇଥିଲା, ସେଥିରେ ସୋସିଆଲିଷ୍ଟ, ସେକୁଲାର, ୟୁନିଟି, ୟୁନିଟାରିଟି ଯେନ୍ଟାକି ଆଡପ୍ଟ କରାଯାଇଥିଲା, ଠିକ୍ ଅଛି, 42 ଆମେଣ୍ଡମେଣ୍ଟରେ। ଆଉ 44 ଆମେଣ୍ଡମେଣ୍ଟରେ କାଣା ହେଇଥିଲା? 44 ଆମେଣ୍ଡମେଣ୍ଟରେ ଯେନ୍ଟାକି ତୁମର ରାଇଟ୍ ଟୁ ପ୍ରପର୍ଟି ଯେନ୍ଟାକି ରିମୁଭ୍ କରାଯାଇଥିଲା। ଆରୁ 73rd amendment କେନ୍ଟା? 73rd amendment ଯେନ୍ଟାକି ପଞ୍ଚାୟତ ରାଜ ଆନିଥିଲା। ଆଉ 74th amendment ଯେନ୍ଟାକି ମ୍ୟୁନିସିପାଲ କର୍ପୋରେସନ୍ ଆସିଥିଲା, ଠିକ୍ ଅଛି। ତାପରେ what is the date of the commencement of Indian Constitution? ତ ଏଥିରେ ବହୁତଟେ ପିଲା କାଣା କି ଏଥିରେ ବହୁତଟେ ପିଲା ଭୁଲ କରିଦେଇଥିବେ। କାରଣ କାଣା, କମେନ୍ସମେଣ୍ଟ ମାନେ ହଉଛେ ପାରିତ କେବେ ହେଇଥିଲା, ପାରିତ ହେଲା, ଆର୍ କେବେ ଲାଗୁ କରା ବେଲେ ପାରିତ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଇଥିଲା ହେଲା, ଯେନ୍ଟାକି 26 ଜାନୁଆରୀ 1950। ଆଉ କେବେ ପଠାଯାଇଥିଲା? 26 ନଭେମ୍ବର 1949ରେ ଯେନ୍ଟାକି ସମ୍ବିଧାନ ପଠାଯାଇଥିଲା, ଠିକ୍ ଅଛି। ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍କେ ଦେଖ, right to freedom of religions contain within which article of the Indian Constitution? ଯେନ୍ଟା ଆମେ ଧର୍ମର ସ୍ୱାଧୀନତା ଆମେ କେନ୍ ଧାରାରେ ପାଇସୁଁ? ଯେନ୍ଟାକି 25ରୁ କିନା 28 ହେଲା, 25ରୁ ନେଇକିନା 28। ଆରୁ 19ରୁ 22 ଯେନ୍ଟାକି ରାଇଟ୍ ଟୁ ଫ୍ରିଡ଼ମ୍ 14ରୁ 18 ହଉଛେ ରାଇଟ୍ ଟୁ ଇକ୍ୱାଲିଟି, ଆର୍ ଆର୍ଟିକଲ 29 ଟୁ 30 ହଉଛେ ତମର ଏଜୁକେସନାଲ, ଆଉ 29 ଯେନ୍ଟା ହଉଛେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ଠିକ୍ ଅଛି। ତାପରେ ପଳେଇ ଆସ 39କେ। 39କେ ଦେଖ, fundamental rights in Indian Constitution have been taken from the, ଦେଖ, ମୁଇଁ ଯେନ୍ ମୋର୍ ଭିଡ଼ିଓରେ ବି କହିଥିଲି, ଆଉ ଏଇଟା ସବୁ ପ୍ରାୟତଃ କେତେଟା ମୋର ଏନ୍ତା କ୍ୱେଶ୍ଚିନ୍ ମୁଇଁ ଯେନ୍ଟା ମୁଇଁ କ୍ଲାସ୍ କରିଥିଲି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପ୍ରାୟତଃ ହେତା କ୍ୱେଶ୍ଚିନ୍ ଆସିଛେ। ଏଇଟା ବି କହିଥିଲି, ଏଇଟା ବି ଆସିଛେ। ଦେଖ, fundamental rights Indian Constitution have been taken from the, ମାନେ ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ US କନଷ୍ଟିଟ୍ୟୁସନ୍ରୁ ଆସିଛେ, ପ୍ରେସିଡେଣ୍ଟ ଆଇଛେ, ଭାଇସ୍ ପ୍ରେସିଡେଣ୍ଟ ଆଇଛେ, ହେଲା। ତାପରେ ରଷିଆରୁ ଆଇଛେ ଆମର୍ ଯେନ୍ଟାକି 5 ଇୟର୍ ପ୍ଲାନ୍ ଆଇଛେ, ବ୍ରିଟିଶରୁ ଯେନ୍ଟାକି ତମର Union Minister, Prime Minister, Cabinet Minister, Speaker of Lok Sabha, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବା US Constitution। US Constitution ମାନେ ଆମେରିକାର ସମ୍ବିଧାନରୁ ଆସିଛେ। ତାପରେ the maximum permissible strength of Rajya Sabha, ରାଜ୍ୟସଭାର ଷ୍ଟ୍ରେନ୍ଥ କେତେ ଅଛି? ରାଜ୍ୟସଭାର ଯେନ୍ଟା 245 ଅଛେ, ବଢ଼ିକିନା କେତେ ହେଇପାରବା? ବଢ଼ିକିନା 250 ତକ୍ ହେଇପାରବା, ଠିକ୍ ଅଛି। ତାପରେ next, the Council of Minister is collectively responsible to which of the following? ଯେନ୍ଟାକି କଲେକ୍ଟିଭଲି କେନ୍ତି ରେସ୍ପନ୍ସିବଲ୍ କରିପାରବେ? ଦ ଲୋକସଭାରେ, ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କେ ଦେଖ, the Council of the Minister shall not exceed dash percent of total number of member of the assembly state, ଯେନ୍ଟା କି 15, 50% of the total number of the member of the assembly of the state, ଠିକ୍ ଅଛି। Question number 43, question number 43, under which article can Supreme Court issue writ? ଦେଖ, ଯେନ୍ଟାକି ଇସ୍ୟୁ ରିଟ୍ କେନେ କରିପାରବା ଆମେ? ଡାଇରେକ୍ଟ ଯଦି ଫଣ୍ଡାମେଣ୍ଟାଲରେ ଯଦି କିଛି ପ୍ରୋବ୍ଲେମ୍ ଆମେ କେନେକେ ଯାଇପାରମା? ଆର୍ଟିକଲ 32ରେ ଆମେ ଯିମା ସୁପ୍ରିମକୋର୍ଟକେ। ଆଉ 202 ଯେନ୍ଟା, 226 ଯେନ୍ଟା ହଉଛେ, ଏଇଟା ହଉଛେ ହାଇକୋର୍ଟ, ଠିକ୍ ଅଛି, ହାଇକୋର୍ଟ। ତ ହାଇକୋର୍ଟକେ ଆମେ ଏନେ କହିଛେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟକେ ଯିବା ବେଲେ କେତେ ନମ୍ବର ଆର୍ଟିକଲ? ଆର୍ଟିକଲ ନମ୍ବର 32, ଠିକ୍ ଅଛି। ଆଉ ଯେନ୍ ରିଟ୍ କେତେ ପ୍ରକାର? ରିଟ୍ ହଉଛେ ପାଞ୍ଚ ପ୍ରକାର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 44, a judge of Supreme Court of India may resign from his or her office by writing to, ମାନେ ଗୋଟେ ସୁପ୍ରିମକୋର୍ଟର ଜଜ୍ ଯଦି କିନି ଯଦି ରିଜାଇନ୍ ଦେବା ବେଲେ ସେ କାହାକେ ତାର ରେଜିଗ୍ନେସନ୍ ଲେଟର୍ କାହାକେ ପଠାବା? ଅବଭିୟସଲି ଯଦି ଯିଏ ଆପଏଣ୍ଟ କରୁଛେ ତାହାକେ କାହା ଦେବେ? ଦ ପ୍ରେସିଡେଣ୍ଟକେ, ଦ ପ୍ରେସିଡେଣ୍ଟକେ ଦେସନ୍, ଠିକ୍ ଅଛି। Question number 45, who among the following administer of oath of office to judge of High Court? ଜଜ୍ର ହାଇକୋର୍ଟକେ କିଏ ତମେ ଶପଥ ଗ୍ରହଣ କରାସି? ତ ଜାଣିଥିବ, the governor of the state, ଯେନ୍ଟାକି ଚିଫ୍ ମିନିଷ୍ଟରକେ ବି ଶପଥ ପାଠ କରାସନ୍ ଆଉ ଗଭର୍ଣ୍ଣରକେ ବି, ହାଇକୋର୍ଟର ଜଜ୍ ବି କରାସନ୍। ଆପଏଣ୍ଟ କେନ୍ କରାସନ୍? ଆପଏଣ୍ଟ କରାସନ୍ ପ୍ରେସିଡେଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the perimeter of the which of the following parallels of latitude in both the hemisphere is apparently half of equatorial circumference? ଯେନ୍ଟାକି ଅପସନ୍ ହେଇଯିବା C, 60%, C, 60 degree, ଠିକ୍ ଅଛି। ତାପରେ next question, the Tropic of Cancer almost passes through three of the following place, ଠିକ୍ ଅଛି। Identify one which is further away from the tropic, ଠିକ୍ ଅଛି। ତ ଯେନ୍ଟାକି ମିଜୋରାମରୁ ଯାଇଛେ ଏଥିରୁ, ତାପରେ ମଧ୍ୟପ୍ରଦେଶରୁ ଯାଇଛେ ଆର୍ ଝାଡ଼ଖଣ୍ଡରୁ ଯାଇଛେ, ଲେକିନ୍ ଦୂରତା କେନେ ଅଛେ? ଅପସନ୍ ଡି ହେଇଯିବା, ଠିକ୍ ଅଛି। ଲୋହରଦାଗଡ଼ାରେ ଯେନ୍ଟାକି ଡିଷ୍ଟାନ୍ସରେ ଅଛି, ଅପସନ୍ ସି ଝାଡ଼ଖଣ୍ଡରଟା ହେଇଯିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Question number 48. Which of the following Himalayas pass is located in a mountain range different from the other three? ଠିକ୍ ଅଛି, ଡିଫରେଣ୍ଟ ଥ୍ରୀର ଅଦର ବେଲେ ଏଇଟା ହଉଛେ ଗୋଟେ ଷ୍ଟେଟ୍ ସିକିମ, ଆଉ ଏଇଟା ହଉଛେ ବନିହାଲ ପାସ୍, ଠିକ୍ ଅଛି। ତ ବନିହାଲ ପାସ୍ କାଁ ବୋଲେ ତିନିଟା ସିକ୍ୱେନ୍ସରେ ଅଛି ଆଉ ଏଇଟା ଅଲଗରେ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ବନିହାଲ ପାସ୍, ଠିକ୍ ଅଛି। Which of the following stream belong to drainage system different from the other three? ଯେନ୍ଟା ହଉଛେ ତିସ୍ସା, ତିସ୍ସା ହେଇଯିବା right answer, option D. Which area in India gets rainfall in winter due to western Disturbance? ଯେନ୍ଟାକି କାଶ୍ମୀର ଭ୍ୟାଲି, କାଶ୍ମୀର ଭ୍ୟାଲି ହେଇଯିବା ରାଇଟ୍ ଆନ୍ସର୍, ଠିକ୍ ଅଛି। Question number 51, which bird sanctuary in India famous for Indian bustard? ଯେନ୍ଟାକି କଚ୍ଛ, କଚ୍ଛ ହେଇଯିବା ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। Question number 52, which of the following is both flow as well as energy sources? ଯେନ୍ଟାକି ଏୟାର। ଆମେ ବଡ଼ ବଡ଼ ପଙ୍ଖା ଲଗା ହେସି ନା, ଗୋଟେ ଗୋଟେ ଦେଖବ, ଏନ୍ତା ବଡ଼ଟା ଗୋଟେ ଥିବା ଆଉ ତାପରେ ଏନ୍ତା ଏନ୍ତା କିନ୍ଦରୁଥିବା ସେ ବଡ଼ ବଡ଼ଟା ପଙ୍ଖା, ଠିକ୍ ଅଛି। Question number 53, which of the following area in India is well known as traditional method rain water harvesting? Rain water ଯେନ୍ଟା ଟ୍ରେଡିସନାଲ ହିସାବରେ ଯେନ୍ଟା କରାଯାଏସି, ସେଟା ହଉଛେ ରାୟଲସୀମା ରିଜନ୍, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 53ର ବି ହେଇଯିବା। ତାପରେ question number 54, question number 54, which of the following pairs of steel plant in India and their captive in iron ore mines incorrectly match? ଯେନ୍ଟା କି ଅପସନ୍ ସି ହେଇଯିବା, ଠିକ୍ ଅଛି। ବାକି କେହେଟା ମ୍ୟାଚ୍ ନି କରୁଥିବା, ତ ଗୋଟେ ମ୍ୟାଚ୍ କରୁଛେ, ଯେନ୍ଟା କି ବିଜୟନଗରର କୁଦ୍ରେମୁଖ, ଠିକ୍ ଅଛି, କୁଦ୍ରେମୁଖ। ତାପରେ question number 55, in which of the following region of India does the female population exceed the male population as per census 2011? ଠିକ୍ ଅଛି, ଯେନ୍ଟାକି ସେନ୍ସସ୍ 2011 ଅନୁସାରେ ଦ ମାଲବାର କୋଷ୍ଟ ଯେନ୍ଟାକି ଅଛି, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 58ର ସି। କ୍ୱେଶ୍ଚିନ୍ ନମ୍ବର 56ର ଦେଖ, କ୍ୱେଶ୍ଚିନ୍ ନମ୍ବର 56ର ଦେଖ, which of the following, which type the employment result due to introduction of new technology in industrial sector, specially noticed in the industrially advanced nation? ତ ରାଇଟ୍ ଆନ୍ସର୍ କେନ୍ଟା ହେଇଯିବା? ଷ୍ଟ୍ରକ୍ଚରାଲ ଏମ୍ପ୍ଲୟମେଣ୍ଟ ହେଇଯିବା, ଠିକ୍ ଅଛି। ଏଇଟା ଇକୋନୋମିକ୍ସର question. Question number 57, question number 57, in India rich are getting richer while the poor are getting poorer. Which of the following causes of poverty is primarily responsible for this? ତ ପ୍ରାଇମେରୀଲି ଯେନ୍ଟା ରେସ୍ପନ୍ସିବଲ୍ ଯେନ୍ଟା ହେଉଛେ, 57ର ରାଇଟ୍ ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର 57ର ରାଇଟ୍ ଆନ୍ସର୍ ହେଇଯିବା ଡି ହେଇଯିବା, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଗଲା ଡି। ତାପରେ କ୍ୱେଶ୍ଚିନ୍ ନମ୍ବର 58, 58 ଦେଖ, which type of inflation does occur in an economic when economy supply exceed the available goods and service? Right answer କେନ୍ଟା ହେଇଯିବା? ରାଇଟ୍ ଆନ୍ସର୍ ହେଇଯିବା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍, ଠିକ୍ ଅଛି, demand pull inflation. Question number 59, question number 59, the short term borrowing rate at which the Reserve Bank of India borrow money from the other bank is known as repo rate. Repo rate ଯେନ୍ଟା କୁହାଯାଇସି, ଠିକ୍ ଅଛି। Question number 60, question number 60, per capital income of country is, ଯେନ୍ଟାକି ଏଭରେଜ ଇନକମ୍ ଯେନ୍ଟା ପର୍ କ୍ୟାପିଟାଲ ଇନକମ୍, ଠିକ୍ ଅଛି, average income, per capital income. Question number 61, question number 61, question number 61 ଦେଖ, ଇଂଲିଶ ପ୍ୟାସେଜ ଆସିଲା, ଇଂଲିଶ ପ୍ୟାସେଜ, ଠିକ୍ ଅଛି। Where do people live in city slum? City slum ଯେନ୍ଟା ରାଇଟ୍ ଆନ୍ସର୍ ହେଇଯିବା ଇନ୍ ମେକସିଫ୍ଟ ଡୁଇଲିଙ୍ଗସ୍, ଠିକ୍ ଅଛି, makeshift dwelling. Question number 62, which is not a main livelihood for the slum dwellers? ଯେନ୍ଟାକି ପକେଟ୍ ପକେଟିଂ, ଠିକ୍ ଅଛି, ପିକ୍ ପକେଟିଂ, ଠିକ୍ ଅଛି। Question number 63, which of the following is not reason for migration to city slum? ଯେନ୍ଟାକି ଇଲିଟରେସି, ଇଲିଟରେସି ଯେନ୍ଟା ହେଇଯିବା ରାଇଟ୍ ଆନ୍ସର୍ ହେଇଯିବା, ଠିକ୍ ଅଛି। Question number 64, what widens the gap between rural and urban India? ଯେନ୍ଟାକି ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ହେଇଯିବା ତାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଦେଖ, question number 65, the word similar meaning to impoverishment, ଯେନ୍ଟା ରାଇଟ୍ ଆନ୍ସର୍ ହେଇଯିବା ପଭର୍ଟି, ପଭର୍ଟି ହେଇଯିବା ରାଇଟ୍ ଆନ୍ସର୍, ଠିକ୍ ଅଛି। Question number 66, the word opposite in meaning to famous, ଯେନ୍ଟାକି ଇନଫେମସ୍। ଫେମସ୍ର ଅପୋଜିଟ୍ କାଣା ହେବା, ବିପରୀତ କାଣା ହେବା, ତାର ଆଣ୍ଟୋନିମ୍ସ କେନ୍ଟା ହେବା? ଇନଫେମସ୍ ହେଇଯିବା, ଠିକ୍ ଅଛି। ପପୁଲାର, ଇମାନେଣ୍ଟ ଆର୍ ଫେମିଲାର ଯେନ୍ଟା ହଉଛେ ତାର ଫେମସ୍ର ସିନୋନିମ୍ସ ଆର୍ ଆଣ୍ଟୋନିମ୍ସ ଇନଫେମସ୍, ଠିକ୍ ଅଛେ। Question number 67, one who connect read and unread, ମାନେ can not read and unread, ଯେନ୍ଟା ପଢ଼ି ଲେଖି ନି ପାରୁଥିବା ଲୋକକେ ଆମେ କାଣା କହିମା? ଇନଲିଟରେଟ୍, ଯେନ୍ଟାକି ଯେନ୍ଟା ପଢ଼ା ଲେଖା ଲୋକ ଯେନ୍ଟା ନି କହେସନ୍ ଇନଲିଟରେଟ୍, ଠିକ୍ ଅଛେ। ତାପରେ question number 68, which of the following is grammatically correct sentence? ଯେନ୍ଟା ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ଯିବା 68ର D, I want you to meet him today, ଠିକ୍ ଅଛି। Question number 69, which of the following is not grammatical acceptable? Grammatically ଆମେ କେନ୍ଟାକେ ଆକ୍ସେପ୍ଟେବଲ୍ କରିପାରୁ? କ୍ୱେଶ୍ଚିନ୍ର 69ର ଆନ୍ସର୍ ହେଇଯିବା A, she request for me help, ଠିକ୍ ଅଛି, right answer. Question 70, in which sentence hardly is correct use? Hardly ୱାର୍ଡଟା କେନ୍ କରେକ୍ଟ ଜାଗାରେ ୟୁଜ୍ ହେଇଛି? ତ ଅପସନ୍ ସି କେ ଦେଖ, option C, hardly had I reach home when my phone is ring. ଯେତେବେଲେ ଘରକେ ପହଞ୍ଚିଲା ସେତେବେଲେ ହିଁ ତାର ଫୋନ୍ଟା ଆସିଛି, ଠିକ୍ ଅଛି। Question number 71, question number 71, which of the following vitamins is responsible for blood clotting? Blood clotting କେନ୍ ଭିଟାମିନ୍? ଭିଟାମିନ୍ କେ, ଠିକ୍ ଅଛି। ତାପରେ which of the following is example of renewable energy sources? Renewable ଯେନ୍ଟାକି ଫିର୍ ଆର୍ ପରେ କରିପାରମା, ଯେନ୍ଟାକି ସୋଲାର ଏନର୍ଜି, ସୋଲାର ସିଷ୍ଟମ୍, ଠିକ୍ ଅଛି। Question number 73, where has a formal separation power within government first introduced? ମାନେ ଫାର୍ଷ୍ଟ ଟାଇମ୍ କରିକିନି ସେପାରେସନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ଟାକି ଆମର୍ ସେପାରେସନ୍ ଅଛି, ଯେନ୍ଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏନ୍ତା ଧୀରେ ଧୀରେ ଯାଇକିନା ଯେନ୍ ସେପାରେସନ୍ ଗଭର୍ଣ୍ଣମେଣ୍ଟର ପାୱାର ଯେନ୍ଟା ରହେଲା, ସେଟା ପହେଲା କେନେ ଆସିଥିଲା? ସେଟା ପହେଲା ଆସିଥିଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତାପରେ କେନେ ଥିଲା? ତାପରେ ହେଇଯିବା ଫ୍ରାନ୍ସରେ ହେଇଯିବା, ଠିକ୍ ଅଛେ, 2 ନମ୍ବର ଥି। ତାପରେ question number 74, Border Security Force BSF come under which ministry? Which ministry? Ministry of Home Affairs, ଠିକ୍ ଅଛି, ଗୃହମନ୍ତ୍ରୀ ମନ୍ତ୍ରଣାଳୟରେ ଯେନ୍ଟାକି ରହିସି, ଠିକ୍ ଅଛି। Question number 75, current constitute Lok Sabha is dash Lok Sabha. ମାନେ କେତେତମ ଏଇଟା କରେଣ୍ଟଲି ଇହାଦେ ଯେନ୍ଟା ଇଲେକ୍ସନଟା ହେଇଥିଲା ଲୋକସଭାରଟା, ସେଟା କେତେତମ ଏଇଟା ଇଲେକ୍ସନ୍ ହେଇଥିଲା? 17ତମ ଇଲେକ୍ସନ୍ ହେଇଥିଲା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following country is not a member of BRICS? ବ୍ରିକ୍ସରେ ପୁରା ପାଞ୍ଚଟା ଦେଶ ଅଛେ, ହେଲା, ଲେକିନ୍ କେନ୍ ଦେଶ ଇହାଦେ ଇଥିରେ ଦେଖ, ଯେନ୍ ଆମକେ ଅପସନ୍ରେ ଦେଇଛେ, ସେଟା ଇହାଦେ କେନ୍ତି ସେଟା ନାଇଁ ସେ, ସେଟା ହଉଛେ ସାଉଥ କୋରିଆ। ସାଉଥ କୋରିଆ ବ୍ରିକ୍ର ମେମ୍ବର ନାଇଁ ସେ, ଠିକ୍ ଅଛି। Question number 78, question number 77, first national policy education independently India was formulated. First national policy କେବେ ଆସିଥିଲା? 1968ରେ ଆସିଥିଲା। ସେକେଣ୍ଡ ପଲିସି କେବେ ଆସିଥିଲା? ସେକେଣ୍ଡ ପଲିସି ଆସିଥିଲା 1986ରେ ଆସିଥିଲା, ଠିକ୍ ଅଛି, ମନେ ରଖବ ଏଇଟାକେ। ତାପରେ question number 78, in which year was the Indian Constitution amendment to make education fundamental rights? କେତେ ନମ୍ବର ଏଇଟା ସଂଶୋଧନରେ ହେଇଥିଲା? 86ତମ ସଂଶୋଧନରେ ହେଇଥିଲା, ଯେନ୍ଟାକି 49, 49 ନାଇଁ ସେ 2000ରେ ଏଇଟା ଲାଗୁ କରାହେଇଥିଲା, ଠିକ୍ ଅଛି। କେତେ ନମ୍ବର ସଂଶୋଧନରେ ବେଲେ 86ତମ ଆମେଣ୍ଡମେଣ୍ଟ 2000 ବର୍ଷରେ, ଠିକ୍ ଅଛି, 2002 ବର୍ଷରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following recommended the established of the first modern university? Recommend କିଏ କରିଥିଲା ପହଲା କରିନା? ମୁଇଁ ତମକେ ଯେନ୍ କହିଥିନି ଉଡ୍ସ ଡେସ୍ପାଚ୍ 1854ରେ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବା 1854, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 80, which organization in India is responsible for assignment and accreditation of higher education institute in country? ଦେଖ, ଇଥି ଏଇଟା ଗୋଟେ ବହୁତ ହି ଇଜି ଥିଲା, କାଁଜେ ବେଲେ କିନି ଇତାର ଫୁଲ୍ ଫର୍ମ ବେସିସ୍ରେ ଏଇଟା କ୍ୱେଶ୍ଚିନ୍ ଗୋଟେ ଆପଣମାନେ ଆନ୍ସର୍ କରିପାରିବେ, ଯେନ୍ତା କି ନ୍ୟାସନାଲ୍ ଆକ୍ରେଡିଟେସନ୍ ଆସୋସିଏସନ୍ କାଉନସିଲ୍, ଠିକ୍ ଅଛି, ନାକ୍ ହେଇଯିବା ତାର ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର ରିଜନିଂର ଆସିଲା ଇହାଦେ, ହେଲା। କ୍ୱେଶ୍ଚିନ୍ ନମ୍ବର 80, 80ରୁ ରିଜନିଂ ଷ୍ଟାର୍ଟ ହେଉଛି। ତ ରିଜନିଂରଟା ଇହାଦେ ପଢ଼ବାକେ ବହୁତ ଟାଇମ୍ ଲାଗ୍ବା, ତ ଆପଣମାନେ ଡାଇରେକ୍ଟ ଆନ୍ସର୍ ଜାଣିନିଅ।
କ୍ୱେଶ୍ଚିନ୍ 81ର ରାଇଟ୍ ଆନ୍ସର୍ ହେଇଯିବା 3000, ଠିକ୍ ଅଛି। Question number 82, question number 82 କେ ଦେଖ। Question number 82, question number 82ର right answer ହେଇଯିବା ବି, ଯେନ୍ଟା କି consumption of petrol and steel has gone up, ତାର ରେଟ୍ଟା ଇନକ୍ରିଜ୍ ହେଇଥିଲା ଯେ, ଠିକ୍ ଅଛି। Question number 83, question number 83 କେ ଦେଖ। Question number 83, what was the next term, ଯେନ୍ଟା କି ସିରିଜ୍ ଦେଇଛେ, ଏଇଟା ହଉଛି ଆଲଫାବେଟିକାଲ ସିରିଜ୍। ତ ନେକ୍ସଟ ସିରିଜ୍ କେନ୍ଟା ହେବା? 83ର J ହେଇଯିବା, D ର D ହେଇଯିବା, D ର J ହେଇଯିବା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 84, 84ର ରାଇଟ୍ ଆନ୍ସର୍ ହେଇଯିବା I, ଠିକ୍ ଅଛି। ତାପରେ 85ର ହେଇଯିବା ଅଙ୍କଲ ହେଇଯିବା ତାର ରାଇଟ୍ ଆନ୍ସର୍। ଆଉ 86, ଠିକ୍ ଅଛି, 86ର ହେଇଯିବା ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ହେଇଯିବା ଏତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 87ରଟା ଦେଖ, 87ର କାଣା ହେବା? 87ରଟା ହେଇଯିବା ତୁମର 1 ଆରୁ 3 ନମ୍ବର ଯେନ୍ଟା ମିଶିକରି ଯେନ୍ଟା ଅଛେ, ସେଟା ଅପସନ୍ ଏ ର ହେଇଯିବା କେନ୍ଟା? 87 ହେଇଯିବା, ଠିକ୍ ଅଛି। ତାପରେ 88ର କେନ୍ଟା ହେଇଯିବା? 88ର ହେଇଯିବା ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 3, ଠିକ୍ ଅଛି, ଯେନ୍ଟାକି ସମ୍ ଟାଇଗର ଆର୍ ହର୍ସେସ୍ ଆଉ ସମ୍ ଟାଇଗର୍ସ ଆର୍ ବର୍ଡସ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ଏ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 89, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର୍ ହେଇଯିବା 35 ମିନିଟ୍ସ, ଯେନ୍ଟାକି ଆମର ରାଇଟ୍ ଆନ୍ସର୍ ହେଇଯିବା, ଠିକ୍ ଅଛି। Question number 89, question number 90, question number 90 ହେଇଯିବା Y value 26, Y value 53, ଠିକ୍ ଅଛି। Question number 90, question number 91, question number 91, which of the following is directly related to education? Directly related to education ଯେନ୍ଟା SDG 4, ଠିକ୍ ଅଛି, SDG 4 ଯେନ୍ଟା କି ଡାଇରେକ୍ଟ ରିଲେଟେଡ୍ ଅଛି। In the structure of education recommended by National Policy Education 2020, which stage of Indian include preschool year? Preschool ହେଲା, ସ୍କୁଲ ନେଇ ଯିବା ଆଗରୁ ଆମେ କେନ୍ଟା ଯାଏସୁଁ? ସ୍କୁଲ ନେଇ ଯିବା ଆଗରୁ ଦେଖ, ପ୍ରାଇମେରୀ ସ୍କୁଲ, ଆମର ସ୍କୁଲ କେନ୍ଟା ଷ୍ଟାର୍ଟ ହେସି? ପ୍ରାଇମେରୀ ସ୍କୁଲ। ଲେକିନ୍ ପ୍ରାଇମେରୀ ସ୍କୁଲ ବି ନେଇ ଯିବା ଆଗରୁ ଆମେ କେନ୍କେ ଯାଏସୁଁ? ଆମେ ଯାଏସୁଁ ଅଙ୍ଗନବାଡ଼ି, ଠିକ୍ ଅଛି, ଅଙ୍ଗନବାଡ଼ି ଯାଏସୁଁ। ତ ରାଇଟ୍ ଆନ୍ସର୍ କେନ୍ଟା ହେଇଯିବା? ଦେଖ, ପ୍ରିପାରେଟରୀ ତ ନି ହୁଏ, ହେଲା, ପ୍ରିପାରେଟରୀ ତ ନି ହୁଏ, ହଁ, ଫଣ୍ଡାମେଣ୍ଟାଲ ହେଇଯିବା, ଫାଉଣ୍ଡେସନ୍ ଯେନ୍ଟା ହେଇଯିବା, ଏଇଟା ତମର କେନ୍କେ ଯିବା? ଏଇଟା ଅଙ୍ଗନବାଡ଼ିକେ ବୁଝାସି, ଠିକ୍ ଅଛି। ଏଲିମେଣ୍ଟାରୀ ତ ତମର ସବୁଟା ବୁଝାଲା ଆର୍ କେ। ତାପରେ question number 93, which of the following organization is responsible for reform elementary school curriculum? State ଲେଭେଲରେ ଯଦି କିନି କରିକୁଲମ୍କେ କହିଲେ ବେଲେ କେନ୍ଟା ହେଇଯିବା? ଷ୍ଟେଟ୍ ଲେଭେଲରେ ଯଦି କରିକୁଲମ୍କେ କହିଲେ ହେଇଯିବା NSEERT, ହେଲା, State Council Education Research Training। ଆଉ ଯଦି ନ୍ୟାସନାଲ୍ରେ କହିଦେଲେ NCERT ହେଇଯିବା, ଠିକ୍ ଅଛି। ଷ୍ଟେଟ୍ରେ ହେଇଯିବା SCERT ଆର୍ ନ୍ୟାସନାଲ୍ରେ ହେଇଯିବା, ବୋଲେ ସେଣ୍ଟ୍ରାଲରେ ହେଇଯିବା NCERT, ଠିକ୍ ଅଛି। Question number 94, question number 94, what is scaffolding is the context of the learning? ଯେନ୍ଟା କି ଅପସନ୍ ଏ ହେଇଯିବା right answer, support provide the teacher and peer in completion of learning task, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 95 କେ ଦେଖ ଇହାଦେ। Question number 95, which of the following is closest to the broader meaning of education? ତ ଲାଇଫ୍ ଲଙ୍ଗ ଏଜୁକେସନ୍ ହେଇଯିବା ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଦେଖମା, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 96, which of the following is not a necessary condition for learning? Not necessary condition ଯେନ୍ଟା କି fear of punishment for not learning ହେଇଯିବା ରାଇଟ୍ ଆନ୍ସର୍। ତାପରେ 97ରଟା ଦେଖ, which of the following is not related to object of education? Object of education କେନ୍ଟା ନୁହେଁ ସେ? କ୍ୱାଲିଟି ଅଫ୍ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ହେଇଯିବା right answer. Question number 98, question number 98 କେ ଦେଖ, dash is the relative permanent change in behavior. Learning ଯେନ୍ଟା ହଉଛେ ରିଲେଟିଭଲି ଚେଞ୍ଜ କରସି ଆମର ବିହେଭିୟରକେ, ହେଲା। ପଢ଼ୁଥିବ ବୋଲେ ନିଶ୍ଚିତ ଭାବରେ କିଛି ଗୋଟେ ବଦଲା ପାଉଥିବା ଆର୍ କେ ନିଜକେ।
Question number 99, according to National Policy 2020, what is the name of the first step education? ଦେଖ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଇହାଦେ ଗୋଟେ କ୍ୱେଶ୍ଚିନ୍ ଇହାଦେ ଆମେ କଲୁ ଯେନ୍ଟା ଫାଉଣ୍ଡେସନ୍ ବ୍ୟାଚ୍। ଦେଖ, ଇ କନସେପ୍ଟଟା କେନ୍ ଆସିଥିଲା? 5+3+3+4, ଠିକ୍ ଅଛି। ଯେନ୍ଟାକି ପହଲା କେନ୍ଟା ହେଇଯିବା? ପହଲା ହେଇଯିବା ଫାର୍ଷ୍ଟ ଷ୍ଟେଜ୍ ନା, ଫାର୍ଷ୍ଟ ଷ୍ଟେଜ୍ ହେଇଯିବା ଆମର ଫାଉଣ୍ଡେସନ୍, ଠିକ୍ ଅଛି। ତାପରେ ହେଇଯିବା ଦେଖ, during 100 number question, last question, during classroom teaching learning active the teacher should give more attention. ସବକନୁ ଜ୍ୟାଦା ଆଟେନସନ୍ କେନେକେ ଦେବା କଥା? ସବକନୁ ଜ୍ୟାଦା ଆଟେନସନ୍ ସବୁ ଛୁଆକେ ଦେବା କଥା। କାଁ ଯେ ବେଲେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟକେ ଧ୍ୟାନ ଦେବେ ବେଲେ ବାକି ଲୋକ ରହିଯିବେ, ଏଭରେଜ ଷ୍ଟୁଡେଣ୍ଟକେ ଦେଖିଲେ ବାକି ଲୋକ ଯେନ୍ଟା ଯେ ଭଲ୍ ପଢ଼ୁଛେ ସେ ରହିଯିବା, ସ୍ଲୋ ଲର୍ଣ୍ଣରକେ ଦେଖିଲେ ବେଲେ ବାକି ଦୁଇ ଲୋକ ରହିଯିବେ। ହେଥିଲାଗି ସମସ୍ତକେ ଦେଖବାକେ ପଡ଼ବା ଗୋଟେ ଟିଚର୍କେ। ତ ଇଟା ରହେଲା 2024ର ବିଏଡ଼୍ ଏଣ୍ଟ୍ରାନ୍ସର ଅନଅଫିସିଆଲ୍ ଆନ୍ସର୍ କି, ଯେନ୍ଟାକି 100% ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେ, ମୁଇଁ ଯେନ୍ଟା କହିଛେ ହେଟା ହିଁ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିଦଉନ୍, ଆଉ ଯଦି ମୋର୍ ଚ୍ୟାନେଲ୍ରେ ଯଦି ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ହେଲା, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ସାଙ୍ଗେ ଲାଗିକିନା ରହୁନ୍। ଆପଣମାନଙ୍କର ଫ୍ରେଣ୍ଡମାନକେ ବି ସେୟାର କରୁନ୍, ଯେନ୍ମାନେ ଆନ୍ସର୍ କି ନେଇ ଦେଖବା ତାହେଲେ ସେମାନେ ବି ଦେଖବେ। Thank you.